ହାତରୁ ଖସିବ କ୍ୟାପ୍ଟେନ୍ ପଦ, ଟିମ୍ ଇଣ୍ଡିଆରୁ ବିଦା ହେବେ ହିଟମ୍ୟାନ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିବା ସହ ପୁଣି ଏକ ଆଇସିସି ଟୁର୍ଣ୍ଣାମେଣ୍ଟରେ ଝୁଣ୍ଟିଲା ଟିମ୍ ଇଣ୍ଡିଆ। ଲଗାତାର ଦୁଇଟି ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପରେ ବି ଭାରତ ଟାଇଟଲ ଉଠାଇ ପାରୁନି। ସେତେବେଳେ ନ୍ୟୁଜିଲାଣ୍ଡ, ଏବେ ଅଷ୍ଟ୍ରେଲିଆ ଭାରତକୁ ଜବରଦସ୍ତ ଚକମା ଦେଇ ହାତେଇ ନେଇଛି ଆଇସିସି ଟାଇଟଲ। ପରାଜୟକୁ ନେଇ ଅସନ୍ତୁଷ୍ଟ ବିସିସିଆଇ, ଜାତୀୟ ଚୟନକର୍ତ୍ତା ଖୋଜିଲେଣି ବିକଳ୍ପ। ଶୀଘ୍ର ଦଳରୁ ବାହାର ରାସ୍ତା ଦେଖାଇବ ବୋର୍ଡ। ଆଗକୁ ରହିଛି ଭାରତର ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍। ଏହି ସିରିଜ୍ ହିଁ ହେବ ରୋହିତ ଶର୍ମାଙ୍କ ପାଇଁ ନିର୍ଣ୍ଣାୟକ। ସିରିଜରେ ଯଦି ରୋହିତ ଶର୍ମା କିଛି ବଡ଼ ସ୍କୋର କରିନପାରନ୍ତି, ତେବେ ଫଳାଫଳ କିଛି ଅଲଗା ହୋଇପାରେ। ତାଙ୍କ କ୍ୟାପ୍ଟେନ୍ ପଦ ରହିପାରେ। ଏମିତିରେ ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ରୋହିତଙ୍କ ପାଇଁ ହୋଇପାରେ ଟେଷ୍ଟ କ୍ୟାପ୍ଟେନ୍ସିର ଅନ୍ତିମ ଟୁର୍। ରୋହିତ ଶର୍ମା ଟେଷ୍ଟ କ୍ୟାପ୍ଟେନ୍ସି ନେବା ପରେ ଭାରତ 10ଟି ଟେଷ୍ଟ ଖେଳିଛି। ସେଥିରୁ ରୋହିତ ଖେଳିଛନ୍ତି ସାତଟି ଟେଷ୍ଟ। 35.45 ହାରରେ ସ୍କୋର କରିଛନ୍ତି 390 ରନ୍। ନାଗପୁରରେ 120 ରନ୍ର ସେଞ୍ଚୁରୀ ବାଦ ଅନ୍ୟ ବଡ଼ ସ୍କୋର ନାହିଁ। ବିଶ୍ୱକପ୍ ଆଗରୁ ରୋହିତଙ୍କ ବ୍ୟାଟ୍ ଭଲ ନ ଚାଲିଲେ ଟେଷ୍ଟ କ୍ୟାପ୍ଟେନ୍ ପଦ ହରାଇ ପାରନ୍ତି ରୋହିତ ଶର୍ମା। ଏମିତିରେ ବି ରୋହିତଙ୍କୁ ହେଲାଣି 38 ବର୍ଷ। କ୍ରିଜ୍ରେ ସେହି ଫୁର୍ତ୍ତି ବି ଦେଖିବାକୁ ମିଳୁନି। ଦଳରେ ଅନେକ ଯୁବ କ୍ରିକେଟର ଅନାଇ ବସିଛନ୍ତି। ସେମାନଙ୍କୁ ବାଟ ଛାଡ଼ିବାକୁ ବିଫଳ ରୋହିତଙ୍କୁ ବରିଷ୍ଠତା ଭିତ୍ତିରେ ଦଳରୁ ବିଦା କରିବାରେ ବିସିସିଆଇ ଆଦୌ କଷ୍ଟ ଅନୁଭବ କରିବନି। Bureau report, Times on Odia.